ବୋଉ କାନ୍ଦୁଛୁ କାହିଁକି? Good morning all of you. ମୋ ବୋଉ ଆଜି କାନ୍ଦୁଛି। କାନ୍ଦିବାର କାରଣ ହେଉଛି କି ତା ମା, ମାନେ ମୋ ଆଈ, ବହୁତ ଦିନ ହେଲା ଘରେ ଥିଲା। ଆଜି ଯିବୁ କାଲି ଯିବୁ କହିକି ତାକୁ ଅଟକେଇ ରଖିଥିଲା ଆଉ ସେ ଆଜି ପଳେଇଲା। ବସ୍ଟା ଅବଶ୍ୟ ଭିଡ଼ ଥିଲା, ତଥାପି ତା ଭିତରେ ଠିଆ ହେଇ ଗଲାବେଳେ ମୁଁ ଆଈ କହୁଥିଲି କି ଆଈ, ଛୋଟବେଳେ ତୁ ମତେ ନେଇକି ଆସୁଥିଲୁ, ଆଜି ମୁଁ ତତେ ନେଇକି ଯାଉ, ଚାଲ ମୋ ସହିତ। କୁହାଯାଏ ନା କି ଯିଏ ମାଗିକି ଖାଇ ସେ ନାଗିକି ଖାଇବନି, ଆଉ ଯିଏ ନାଗିକି ଖାଇ ସେ ମାଗିକି ଖାଇବନି। ଯାହା ପାଇଁ ସ୍ୱାଭିମାନ ବଡ଼, ସେ ପରିଶ୍ରମ କରିବ। ଆଉ ଇଏ ମାଉସୀ ହେଲେ ତାର ଚିରାଚରିତ ଉଦାହରଣ। ଜୀବନରେ ନା ଅପେକ୍ଷା କରିବାଟା ବହୁତ କଷ୍ଟ, ସେ ଗାଡ଼ିକୁ ହଉ କିମ୍ବା କୋଉ ମଣିଷକୁ ହଉ। ତାପରେ ଗାଡ଼ି ଆସିଲା, ଆମେ ଜାମଝାଡୁ ସିଧା ତଳନଗର। ତାପରେ ମାମୁ ପୁଅ ସହିତ ସ୍କୁଟିରେ। ସେ ମତେ କହୁଥିଲା ଗାଡ଼ି ଚଲେଇବୁନି। ବା ତୁ ଛୁଆଟା, ତୁ କଣ ଗାଡ଼ି ଚଲେଇବୁ, ଦେ ମତେ, ମୁଁ ଗୋଟେ ଗ୍ଲାସଟା ଆଣିଛି, ପିନ୍ଧିକି ଗାଡ଼ି ଟିକେ ଚଲେଇବି ନା ଆଉ। ତାପରେ ଏଇଟା ହେଲା ସେଇ ଗଳି ଯୋଉଠି ବୋଧେ ପିଲାବେଳେ ଆମେ ସବୁଠୁ ଅଧିକା ଖୁସି ହୁଅନ୍ତି। ମାମୁ ଘରୁ ଯିବାର ପୁରା ପାଖ ରାସ୍ତା, ସେଠି କେହି ମାରିବେନି, ସେଠି କେହି ଗାଳି ଦେବେନି। ହଁ, ଯେହେତୁ ଟିକେ ବଡ ହେଇଗଲେଣି ଆଉ ଯିବାଟା କମ ହେଇଯାଇଛି, ସେଥିପାଇଁ କୋଉଠି ନା କୋଉଠି ସମସ୍ତଙ୍କୁ ଭଲ ପାଇବା ଟିକେ ଅଧିକା ହେଇଯାଇଥିଲା। ସେଥିପାଇଁ ପ୍ରାୟ ସମସ୍ତେ ରାସ୍ତାରେ ଆସି ଛିଡା ହେଇଥିଲେ କି ଦେଖିବା ପାଇଁ। ସବୁଠୁ ପ୍ରଥମେ ମୁଁ ଦେଖିଲି କାହାକୁ? ଏ ମାଙ୍କଡ ମୁଇଁ ବିଲେଇକୁ, ମାନେ ଆମ ଝିଅକୁ।